ପଦାରେ ପଡ଼ିଲା ଓଡ଼ିଆ ଅସ୍ମିତା। ଓଡ଼ିଆ ସିନେମାକୁ ମିଳୁନି ହଲ୍। ଜରାଜୀର୍ଣ୍ଣ ଅବସ୍ଥାରେ ଓଡ଼ିଆ ସିନେମା। ଧୀରେ ଧୀରେ କଡ଼ ଲେଉଟାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। କପି ଆଉ ରିମେକ୍ ସିନେମାକୁ ଛାଡ଼ି ଓଡ଼ିଶାର କଳା, ସଂସ୍କୃତି ଏବଂ ମୌଳିକ କାହାଣୀକୁ ନେଇ ଓଡ଼ିଆ ଫିଲ୍ମ ତିଆରି ହେବାରେ ଲାଗିଛି। ଭଲ ସିନେମା ମଧ୍ୟ ଜାତୀୟ ସ୍ତରରେ ନାଁ କମାଇ ସାରିଲାଣି। ଦମନ ଏବଂ ପ୍ରତୀକ୍ଷା ପରେ ବର୍ତ୍ତମାନ ପୁଷ୍କରା ଫିଲ୍ମକୁ ବେଷ୍ଟ ଓଡ଼ିଆ ଫିଲ୍ମ ଭାବରେ ଜାତୀୟ ପୁରସ୍କାର ମିଳିସାରିଛି, ଯାହା ଓଡ଼ିଶା ଏବଂ ଓଡ଼ିଆ ସିନେମା ପ୍ରତି ଏକ ଗର୍ବ ଏବଂ ଗୌରବର ବିଷୟ। କିନ୍ତୁ ଏହାରି ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ସାଉଥ୍ ଫିଲ୍ମ ଝଡ଼ରେ ମଉଳି ଯାଇଛି ଓଡ଼ିଆ ସିନେମା। ମିଳୁନି ହଲ୍ ଆଉ ମିଳୁନି ସମ୍ମାନ। ଚଳିତ ବର୍ଷ ଦଶହରା ପାଇଁ ମୁକ୍ତିଲାଭ କରିଥିଲା ଦୁଇଟି ଓଡ଼ିଆ ଚଳଚ୍ଚିତ୍ର। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ଫିଲ୍ମ ସହ ରିଲିଜ୍ ହୋଇଥିଲା ଅର୍ଦ୍ଧେନ୍ଦୁ ସାହୁଙ୍କ ଚ୍ୟାଲେଞ୍ଜ ମୁଭି। ଦୁଇଟି ଯାକ ଫିଲ୍ମ ଦର୍ଶକଙ୍କ ମନକୁ ଛୁଇଁଥିବା ବେଳେ ମାର୍କେଟରେ ଦୁଇ ହିରୋଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହାଛଡ଼ା ବକ୍ସ ଅଫିସରେ ଦୁଇଟି ଯାକ ଫିଲ୍ମ ଭଲ ରୋଜଗାର ମଧ୍ୟ କରୁଥିଲା। କିନ୍ତୁ ଏହାରି ଭିତରେ ଅକ୍ଟୋବର 2ରେ ରିଲିଜ୍ ହୋଇଥିଲା ସାଉଥ୍ ଫିଲ୍ମ କାନ୍ତରା ଚାପ୍ଟର 1। ଏହି ଫିଲ୍ମ ପାଇଁ ଓଡ଼ିଆ ସିନେମାକୁ ମିଳିଲାନି ହଲ୍। ହଲ୍ ମାଲିକଗୁଡ଼ିକ ଭଲ ବ୍ୟବସାୟ ଲୋଭରେ ଓଡ଼ିଆ ଫିଲ୍ମକୁ ଗୋଟିଏ ଶୋ ଏବଂ କାନ୍ତରା ଫିଲ୍ମ ପାଇଁ ଚାରୋଟି ଶୋ ରଖିବା ନେଇ ବିବାଦ ସୃଷ୍ଟି ହୋଇଥିଲା। ଯେଉଁ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବା ପାଇଁ ହଲ୍ ଯାଇଥିଲେ, ସେମାନେ ଫିଲ୍ମ ନ ପାଇ ନିରାଶ ହୋଇ ଫେରି ଆସିଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି ସୁଧୁରୁଥିବା ବେଳେ ହଲ୍ ମାଲିକମାନଙ୍କର ଏଭଳି ବ୍ୟବହାର ପାଇଁ ପୁଣି ଥରେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ଓଡ଼ିଆ ସିନେମାର ଭବିଷ୍ୟତ। ପ୍ରଥମେ ସରକାରଙ୍କ ଓଡ଼ିଆ ସିନେମା ପ୍ରତି ଉଦାସୀନତା ମନୋଭାବ ଏବଂ ଏବେ ହଲ୍ ମାଲିକମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି ପାତର ଅନ୍ତର କରିବା ପରେ ଏବେ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଅସ୍ମିତା ନ୍ୟୁଜ୍।